ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ପ୍ରଥମ ଖବର ଉପରେ ନଜର ପକାଇବା। ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଆଶଙ୍କା ଦେଖାଦେଇଥିଲା ବେଳେ ଦକ୍ଷିଣ ଆଫ୍ରିକାର ବୈଜ୍ଞାନିକମାନେ ଦେଇଥିବା ତଥ୍ୟ ସାମାନ୍ୟ ଆଶ୍ୱସ୍ତି ଆଣିଛି। ଏହି ତଥ୍ୟ ଅନୁସାରେ ଯଦିଓ ଓମିକ୍ରନ୍ ଅଧିକ ସଂକ୍ରାମକ, ହେଲେ କମ୍ ଘାତକ। ଡେଲ୍ଟା ଭ୍ୟାରିଏଣ୍ଟ ତୁଳନାରେ ଏହି ନୂଆ ପ୍ରଜାତି 2 ଗୁଣରୁ ଅଧିକ ବେଗରେ ବ୍ୟାପୁଛି। ହେଲେ ଓମିକ୍ରନ୍ରେ ଆକ୍ରାନ୍ତ ହେବା ପରେ ଅସୁସ୍ଥ ହେବାର ମାମଲା କମ୍ ରହିଛି। ଆଇସିୟୁରେ ଭର୍ତ୍ତି ହେବା ରୋଗୀଙ୍କର ସଂଖ୍ୟା ମଧ୍ୟ ବହୁତ କମ୍ ରହିଛି। ଏହା ସହ ଆକ୍ରାନ୍ତଙ୍କଠାରେ ସାମାନ୍ୟ ଲକ୍ଷଣ ଦେଖାଯାଉଛି। ବିଶ୍ୱର ପ୍ରାୟ 40ଟି ଦେଶରେ ଓମିକ୍ରନ୍ ଚିହ୍ନଟ ହୋଇଥିଲା ବେଳେ ଏଥିରେ କାହାରି ମୃତ୍ୟୁ ଏପର୍ଯ୍ୟନ୍ତ ହୋଇନାହିଁ। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଏ ସମ୍ପର୍କୀୟ ମୃତ୍ୟୁ ସମ୍ପର୍କୀୟ ଖବର ଆସିନାହିଁ। ସେପଟେ ଆମ ଦେଶରେ ଏଯାଏ 23 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ଓମିକ୍ରନ୍ର ସଂକ୍ରମଣ ଭିତରେ ରାଜସ୍ଥାନରୁ ଯେଉଁ ଖବର ଆସୁଛି, ତାହା କିଛିଟା ଆଶ୍ୱସ୍ତ କଲା ଭଳି। ଅଧିକାଂଶ ସଂକ୍ରମିତଙ୍କଠାରେ କୌଣସି ଲକ୍ଷଣ ନଥିଲା ବେଳେ ଜଣେ ଦୁଇ ଜଣଙ୍କ ନିକଟରେ ସ୍ୱଳ୍ପ ଲକ୍ଷଣ ପ୍ରକାଶ ପାଇଛି। ଏପରିକି ସ୍ୱାଦ ଆଉ ଗନ୍ଧ ହ୍ରାସ ଭଳି କରୋନାର ସର୍ବନିମ୍ନ ଲକ୍ଷଣ ମଧ୍ୟ ଦେଖାଯାଇନାହିଁ। ସମସ୍ତ ପରୀକ୍ଷା ନିରୀକ୍ଷା ପରେ ସଂକ୍ରମିତଙ୍କର ଅବସ୍ଥା ସ୍ଥିର ଥିବାର କହିଛନ୍ତି ଡାକ୍ତର। ଓମିକ୍ରନ୍କୁ ନେଇ ବିଦେଶରୁ ଆସୁଥିବା ଲୋକଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ଏଥର ବିଧାନସଭାରେ ଯେଉଁ ଘଟଣା ସବୁ ଦେଖିବା ପାଇଁ ମିଳୁଛି, ତାହା ବୋଧହୁଏ ଆଗରୁ କେବେ ଘଟିନଥିଲା। ଲାଗୁଥିଲା ଯେମିତି ସବୁ ରାଜନୈତିକ ଦଳ ମିଶି ବିଧାନସଭା ବନ୍ଦ କରିବା ପାଇଁ ଲାଗି ପଡ଼ିଛନ୍ତି। ବିଜେପି ସଦସ୍ୟମାନେ ଘଣ୍ଟ ବାଡ଼ଉଥିଲା ବେଳେ କଂଗ୍ରେସ ପ୍ଲାକାର୍ଡ ଦେଖାଉଥିଲା ଏବଂ ବିଜେଡି ସଦସ୍ୟମାନେ ଗୃହରେ ଗଙ୍ଗା ପାଣି ଛିଞ୍ଚୁଥିଲେ। ସମସ୍ତଙ୍କର ଦାବି ଅଲଗା ଅଲଗା ଥିଲା, କିନ୍ତୁ ପରିଣାମ ଗୋଟିଏ ଥିଲା। ଶେଷରେ ବିଧାନସଭା ମୁଲତବୀ ହେଉଥିଲା। ବିଧାନସଭାକୁ ସୁରୁଖୁରୁରେ ଚଲାଇବା ପାଇଁ ଆଜି ବି ସର୍ବଦଳୀୟ ବୈଠକ ଫେଲ୍ ମାରିଛି। ମମିତା ମେହେର ପ୍ରସଙ୍ଗରେ ବିରୋଧୀ ଗୃହକୁ ଅଚଳ କରୁଛନ୍ତି। ଶାସକ ଦଳ କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରିଛି। ତେବେ ପ୍ରଶ୍ନ ଉଠୁଛି, ଜନପ୍ରତିନିଧିମାନେ ସେମାନଙ୍କର ଦାୟିତ୍ୱକୁ କାହିଁକି ସଠିକ ଭାବରେ ତୁଲାଇବେ ନାହିଁ? ଲୋକଙ୍କର ଟଙ୍କା ବର୍ବାଦ ପାଇଁ ଦାୟୀ କିଏ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନ ନେତାମାନଙ୍କୁ ପଚାରନ୍ତୁ, ସବୁ ରାଜନୈତିକ ଦଳକୁ ପଚାରନ୍ତୁ। ମମିତା ମେହେର ପ୍ରସଙ୍ଗରେ ବିଜେଡିକୁ ବିଜେପି ଘେରୁଥିବା ବେଳେ ଏବେ ବିଜେପି ବିରୋଧରେ ପାଲଟା ଅଭିଯୋଗ ଆଣିଛି ଶାସକ ଦଳ। ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଖସାଇବାକୁ ବିଜେପି ଷଡ଼ଯନ୍ତ୍ର କରୁଛି ବୋଲି ଅଭିଯୋଗ କରିଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ପ୍ରତାପ ଦେବ। ସେ କହିଛନ୍ତି, ରାଜନୈତିକ ଫାଇଦା ହାସଲ ପାଇଁ ବିଜେପି ବିଧାନସଭା ଭିତରେ ଆଉ ବାହାରେ ନାଟକବାଜି କରୁଥିବା ବେଳେ ଅନ୍ୟପଟେ ଗୋବିନ୍ଦ ସପକ୍ଷରେ ଜଣେ ବିଜେପି ନେତା କେସ୍ ଲଢ଼ୁଛନ୍ତି। ବିଜେପିର ସକ୍ରିୟ ସଦସ୍ୟ ତଥା ସ୍ଥାନୀୟ ନେତା ମୋହନଲାଲ ଶର୍ମା କଣ୍ଟାବାଞ୍ଜି କୋର୍ଟରେ ଗୋବିନ୍ଦଙ୍କ ପାଇଁ କେସ୍ ଲଢ଼ୁଥିବାର କହିଛନ୍ତି ପ୍ରତାପ ଦେବ। ସେପଟେ ଏହାର ଜବାବ ଦେଇଛି ବିଜେପି। ଦଳ କହିଛି, ମୋହନଲାଲ ଶର୍ମା ଦଳର କୌଣସି ପଦପଦବୀରେ ନାହାନ୍ତି। ବାତ୍ୟା ଜୱାଦ ଦୁର୍ବଳ ହୋଇ ଚାଲିଯିବା ପରେ ପାଗ ଧୀରେ ଧୀରେ ଠିକ୍ ହେଉଛି, କିନ୍ତୁ ଚାଷୀଙ୍କ ଆଖିରୁ ଲୁହ ଶୁଖୁନାହିଁ। ଦର୍ଶକ ବନ୍ଧୁ, ବର୍ଷା ଉଜାଡ଼ି ଦେଇଛି ବର୍ଷ ଯାକର ପରିଶ୍ରମ। ବିଲରେ ଗଜା ହୋଇଗଲାଣି ପାଚିଲା ଧାନ। ଅମଳ ସମୟରେ ସୁନାର ଫସଲ ଦେଖି ଚାଷୀ ମୁହଁରେ ଯେଉଁଠି ହସ ଫୁଟିବା କଥା, ଏବେ ବର୍ଷାରେ ଉଜୁଡ଼ି ଯାଉଥିବା ଧାନ ଫସଲକୁ ଦେଖି ଆଖିରୁ ନିଦ ହଜିଗଲାଣି। ଲଗାଣ ବର୍ଷା ଉପକୂଳ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିଛି। ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ପରି ଜିଲ୍ଲାରୁ ଫସଲ ନଷ୍ଟ ହୋଇଯାଇଥିବାର ଚିନ୍ତାଜନକ ଦୃଶ୍ୟ ସାମ୍ନାକୁ ଆସିବାରେ ଲାଗିଛି। ସେପଟେ ଜିଲ୍ଲା ସ୍ତରରେ କ୍ଷୟକ୍ଷତିର ଆକଳନ ଆରମ୍ଭ ହୋଇଛି। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବାକୁ ବିଧାନସଭାରେ ସଂକଳ୍ପ ପାରିତ ହୋଇଛି। ହୋହଲ୍ଲା ମଧ୍ୟରେ ଏହି ସଂକଳ୍ପ ପାରିତ ହୋଇଛି। ବିଧାନସଭାରେ ଏହି ସଂକଳ୍ପ ଆଣିଥିଲେ ସଂସ୍କୃତି ଆଉ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ଏବେ କେନ୍ଦ୍ର ସରକାରଙ୍କ ପାଖକୁ ଏହି ସଂକଳ୍ପ ପଠାଯିବ। ସେପଟେ ପୁଣି ତେଜିଛି ପାଇକ ବିଦ୍ରୋହକୁ ନେଇ ଆନ୍ଦୋଳନ। ଖୋର୍ଦ୍ଧା ବରୁଣେଇରେ ଶତାଧିକ ପାଇକ ଏକାଠି ହୋଇ ହାତରେ ଖଣ୍ଡା, ଲାଠି, ମୁଦ୍ଗର, ଢାଲ ଧରି ଆନ୍ଦୋଳନ କରିଛନ୍ତି। ପାଇକ ବିଦ୍ରୋହକୁ ଯଦି ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆନଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ରାଜ୍ୟର ଆଜି 3 ଜଣ ସରକାରୀ ଚାକିରିଆଙ୍କ ଘରେ ଚଢ଼ାଉ କରିଛି ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ। ଚଢ଼ାଉ ସମୟରେ ଜଣେ ସିପାହୀଙ୍କ ଘରୁ ଯେତିକି ସମ୍ପତ୍ତି ଠାବ ହୋଇଛି, ତାକୁ ଦେଖି ତାଟକା ହୋଇଯାଇଛନ୍ତି ତଦନ୍ତକାରୀ ଅଧିକାରୀ। କଟକ ସ୍ଥିତ ଓଏସ୍ପି ଷଷ୍ଠ ବାଟାଲିୟନର ସିପାହୀ ସହଦେବ ପରିଡ଼ାଙ୍କର 5ଟି ଠିକଣାରେ ଚଢ଼ାଉ କରି ପ୍ରାୟ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ସେହିପରି ଗଜପତି ନୂଆଗଡ଼ ଫରେଷ୍ଟର ଗଣେଶ କୁମାର ପ୍ରଧାନଙ୍କର 5ଟି ଠିକଣାରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ଏପଟେ ବିଲ୍ ପାସ୍ କରାଇଦେବା ପାଇଁ ଠିକାଦାରଙ୍କଠାରୁ ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଖୋର୍ଦ୍ଧା ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ କାମଦେବ ବିଶ୍ୱାଳ। ମୃତ୍ୟୁର ମାତ୍ର ଏକ ମାସ ପୂର୍ବରୁ ସାରା ଦେଶ ଜଣେ ବ୍ୟକ୍ତିଙ୍କର ଅବଦାନକୁ ଚିହ୍ନିଲା, ଚତୁର୍ଥ ସର୍ବୋଚ୍ଚ ସମ୍ମାନ ପଦ୍ମଶ୍ରୀରେ ସମ୍ମାନିତ କଲା। ଚାରିଆଡ଼େ ସେଇ ବ୍ୟକ୍ତିଙ୍କୁ ନେଇ ଚର୍ଚ୍ଚା ହେଲା, କିନ୍ତୁ ଏହାର ଏକ ମାସ ବି ପୂରି ନଥିଲା, ସେହି ବ୍ୟକ୍ତି ଜଣକ ସବୁଦିନ ପାଇଁ ଆରପାରିକୁ ଚାଲିଗଲେ। ସେ ହେଉଛନ୍ତି ଶତାୟୁ ଶିକ୍ଷକ ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟି। କରୋନାରେ ଆକ୍ରାନ୍ତ ହେବା ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଯାଜପୁରର ଏକ ଗାଁରେ ରହି ଦଶନ୍ଧି ଦଶନ୍ଧି ଧରି ଛୋଟ ପିଲାଙ୍କୁ ଚାଟଶାଳୀରେ ମାଗଣାରେ ପାଠ ପଢ଼ାଇ ଆସୁଥିଲେ ନନ୍ଦ ସାର୍। ଏକ ମାସ ପୂର୍ବରୁ କେନ୍ଦ୍ର ସରକାର ଏହି ବ୍ୟକ୍ତିଙ୍କର ଅବଦାନକୁ ଚିହ୍ନିପାରି ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ ଏବଂ ସମ୍ମାନ ଗ୍ରହଣ କରିବା ସମୟରେ ନନ୍ଦ ସାର୍ ଭାରତବର୍ଷର ରାଷ୍ଟ୍ରପତିଙ୍କୁ ଆଶୀର୍ବାଦ ଦେଇଥିଲେ। ଦକ୍ଷିଣ ଆଫ୍ରିକାରେ ଭାରତୀୟ କ୍ରିକେଟ ଟିମ୍ର ଖେଳାଳିଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ଖେଳାଳିଙ୍କ ସହ ଷ୍ଟାଫ୍ମାନଙ୍କ ପାଇଁ ମଧ୍ୟ ବୁଷ୍ଟର ଡୋଜ୍ର ବ୍ୟବସ୍ଥା ହୋଇଛି। ଏନେଇ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ଦକ୍ଷିଣ ଆଫ୍ରିକା କ୍ରିକେଟ ଟିମ୍ର ଚିଫ୍ ମେଡିକାଲ ଅଫିସର। ସେ କହିଛନ୍ତି, ଖେଳାଳି ଚାହିଁଲେ ଟିକାର ବୁଷ୍ଟର ଡୋଜ୍ ନେଇପାରିବେ। ଦ୍ୱିପାକ୍ଷିକ ସିରିଜ୍ ପାଇଁ ଭାରତୀୟ ଦଳ ଚଳିତ ମାସ ଦକ୍ଷିଣ ଆଫ୍ରିକା ଗସ୍ତ କରିବାର ଅଛି। ପୂର୍ବରୁ ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ସଂକ୍ରମଣ ଯୋଗୁଁ ଏହି ଗସ୍ତକୁ ନେଇ ଅନିଶ୍ଚିତତା ଦେଖାଦେଇଥିଲା। ହେଲେ ଏବେ ଭାରତୀୟ ଦଳ ପୂର୍ବ ଯୋଜନା ଅନୁସାରେ ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବ ବୋଲି ଜଣାପଡ଼ିଛି। ଆସନ୍ତା 17 ତାରିଖରୁ ଟେଷ୍ଟ ସିରିଜ୍ ଆରମ୍ଭ ହେଉଛି। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।